ZEE5 app download करें और देखें पूरे एपिसोड बिल्कुल फ्री।
ଆଶ୍ଚର୍ଯ୍ୟ, ଏତେ ବଡ଼ ଗୋଟେ ଫୁଲ ଏଠିକି କୋଉଠୁ ଆସିଲା? ଏଇଟା ତ ଏବେ ଏଠି ନଥିଲା।
ଚାଲ ଦେଖିବା।
ଆମେ ଶଙ୍କାପୁରୀ ଜଙ୍ଗଲ ଭିତରକୁ ଚାଲି ଆସିଛି ସେନାପତି ମହାଶୟ।
ଏଥର ଆମକୁ ଏ ଜଙ୍ଗଲ ଭିତର ଦେଇ ନିଆଁର ସେ ପାହାଡ଼ ପାଖରେ ପହଞ୍ଚିବାକୁ ପଡ଼ିବ। ଚାଲ, ଏଇ କ୍ଷଣି ଯିବା। ଚାଲ।
ବେଙ୍ଗମା ବେଙ୍ଗମି ଠିକ କହିଥିଲେ, ଏଇ ଜଙ୍ଗଲର ଗଛପତ୍ର ଭାରି ଅଦ୍ଭୁତ ଦେଖିବାକୁ।
ହଁ, ସତରେ ଭାରି ଅଦ୍ଭୁତ।
ଏମିତି ଆକାରର ଗଛପତ୍ର ମୁଁ ଜୀବନରେ ବି ଦେଖିନି।
ମୁଁ ବି ଦେଖିନି। ପାୟଲ, ସାବଧାନ! ଖୁବ୍ ସାବଧାନରେ ପାରି ହେବାକୁ ପଡ଼ିବ ଏ ଜଙ୍ଗଲ। ଟିକିଏ ନଜର ଏପଟ ସେପଟ ହେଲେ ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ।
ସେନାପତି ମହାଶୟ, ଏଇ ଦେଖ ସେନାପତି ମହାଶୟ, ଗଛରେ କେମିତି ସାତ ରଙ୍ଗର ଫୁଲ ଫୁଟିଛି।
ଏଠି ସବୁ କିଛି କେମିତି ଅଦ୍ଭୁତ ମନେ ହେଉଛି। ଯଦି ନ ଆସିଥାନ୍ତେ।
ଦେଖନ୍ତୁ ମହାରାଣୀ, ଏ କି ଘଟଣା! ସେଇ ବଳଦ ଦୁଇଟାଙ୍କୁ ଏଠି ବାନ୍ଧିବା ପରେ ବି ଦେଖନ୍ତୁ କେମିତି ହଉଛନ୍ତି, ଭୟ କରୁଛନ୍ତି ଏମାନେ।
ତମେମାନେ ଏବେ ଏଠାରୁ ଯାଅ, ମୁଁ ଦେଖୁଛି କଣ କରାଯାଇପାରିବ।
ଯଥାଜ୍ଞା ମହାରାଣୀ।
ଚୁପ୍, ଏକଦମ ଚୁପ୍। ତମମାନଙ୍କ ପାଇଁ ସବୁ କିଛି, ଯେତେ ସବୁ ଗଣ୍ଡଗୋଳ କରି ବସୁଛ ତମେ। ଏମିତି ରହିଥାଅ, ଭଲ ହେଇଛି, ଏମିତି ବଳଦ ହେଇ ରହିଥାଅ, ଏଇଟା ତମର ଶାସ୍ତି।
ଏ କଣ କରୁଛ ମଣିମଲ୍ଲିକା? ଏବେ ବିପଦର ସମୟ, ସେପଟେ ଶତ୍ରୁମାନେ ପଳେଇଛନ୍ତି। ଏ ସମୟରେ ଶକ୍ତି ବଢେଇବାର ଚେଷ୍ଟା ନ କରି ଓଲଟା ଅପଚୟ କରୁଛ। ସେ କାମ କରନି, ସେମାନଙ୍କୁ ଛାଡ଼ିଦିଅ।
ଠିକ ଅଛି ମାତା, ଆପଣ ଯାହା କହିବେ ତାହା ହବ। ହଦ୍ଦ ପୁକା ବଦ୍ଧ କୂପେ, ଯା ଫେରିଯା ନିଜ ରୂପେ।
ପ୍ରଣାମ ତନ୍ତ୍ର ମାତା। ପ୍ରଣାମ ରାଣୀ ମା।
ଗୋଟିଏ କଥା ମନ ଦେଇ ଶୁଣି ରଖ, ପୂର୍ଣ୍ଣ ରାକ୍ଷସୀ ନ ହୋଇପାରିଲେ ବି ମୋ ପାଖରେ କିନ୍ତୁ ଏଇ କ୍ଷମତା ସବୁ ରହିଛି। ତେଣୁ କିଛି କାମ କରିବା ପୂର୍ବରୁ ଭାବି ଚିନ୍ତି କରିବ।
ଅସାଧାରଣ ଫୁଲ ଦେଖିବାକୁ ଯାଇ ମୁଁ ଏଇଠି ପାଦ ପକେଇଦେଲି।
ନିଶ୍ଚୟ ଜଙ୍ଗଲୀ ପଶୁମାନଙ୍କୁ ଧରିବା ପାଇଁ ଏ ଫାଶ ବିଛା ଯାଇଥିଲା।
ଏଇ ଜଙ୍ଗଲ ଭିତରେ ପ୍ରବେଶ କରିବା ପରେ ମୁଁ ତ ଗୋଟିଏ ବି ପ୍ରାଣୀ ଦେଖିବାକୁ ପାଇନି। ଆଉ ଏଇ ଜଙ୍ଗଲରେ କୌଣସି ପଶୁ ଥିବା ଭଳି ମନେ ବି ହଉନି। ପଶୁମାନଙ୍କର ଶବ୍ଦ ବି ଶୁଣିନି ଏପର୍ଯ୍ୟନ୍ତ।
ତାହେଲେ ଏମିତି ଭାବରେ ଫାଶ ବିଛାଯିବାର କାରଣ କଣ ହେଇପାରେ? କାହା ପାଇଁ ଏ ଫାଶ?
ଜାଣିନି। ଏଥର ଆମ ଭାଗ୍ୟରେ କଣ ଅଛି କେହି କିଛି ବି କହିପାରିବେନି।
ବେଙ୍ଗମା ବେଙ୍ଗମି କହୁଥିଲେ ଖୁବଖୁସ ମାନେ ମଣିଷର ମାଂସ ଖାଇବାକୁ ବେଶ ଭଲ ପାଆନ୍ତି। ଯୋଉମାନେ ଏ ଫାଶ ବିଛେଇଛନ୍ତି ସେମାନେ ଆମକୁ ଦେଖି ନିଶ୍ଚୟ ଖୁସି ହେଇଯିବେ।
ନା, ଯେମିତି ବି ହଉ କେହି ଆସିଯିବା ଆଗରୁ ଏଇ ଫାଶ କାଟି ବାହାରି ଯିବାର ବ୍ୟବସ୍ଥା କରିବାକୁ ହବ।
ଛୁରୀଟା, ହଁ ସେଇ ଛୁରୀଟା, ତମ ଝୁଲା ଭିତରେ ସେଇ ଛୁରୀଟା ଅଛି, ଜଲ୍ଦି ବାହାର କର ସେଇଟା। କେବଳ ସେଇ ଛୁରୀ ଦ୍ୱାରା ହିଁ ଫାଶ କଟା ଯାଇପାରେ। ଶୀଘ୍ର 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 ବାହାର କର ପାୟଲ, ଶୀଘ୍ର ଶୀଘ୍ର।
ଝୁଲାଟା। ମୁଁ ତ ସିଧା ବି ହେଇପାରୁନି ଭଲ କି, ହାତଟା ଠିକ ସେ ବାହାରି ବି ପାରୁନି। ଛୁରୀଟା ବାହାର କରିବି କେମିତି?
ରୁହ ରୁହ, ମୁଁ ଚେଷ୍ଟା କରୁଛି। ନା, ଏଇ ଜାଲରେ ମୋର ହାତ ଗୋଡ଼ ପୋଡୁଛି, କଣ କରିବି ଜାଣିପାରୁନି।
ତାହେଲେ ଏଇ ଫାଶ କାଟି ବାହାରିବା କେମିତି ଏଇଠୁ?
କିଏ ଆସୁଛି? କିଏ ଆସୁଛି ଏମିତି ଶବ୍ଦ କରି?
ଜୟ ସୂର୍ଯ୍ୟନଗରର ଅଧିପତିଙ୍କର ଜୟ। ଜୟ ରାଜା ମହେନ୍ଦ୍ରଙ୍କର ଜୟ। ଜୟ ସୂର୍ଯ୍ୟନଗରର ଅଧିପତିଙ୍କର ଜୟ। ଜୟ ସୂର୍ଯ୍ୟନଗରର ଅଧିପତିଙ୍କର ଜୟ। ଜୟ ରାଜା ମହେନ୍ଦ୍ରଙ୍କର ଜୟ। ଜୟ ସୂର୍ଯ୍ୟନଗରର ଅଧିପତିଙ୍କର ଜୟ।
ରାଜା ମହେନ୍ଦ୍ର ସିଏ ଆସିଲା କୋଉଠୁ? ମୁଁ କଣ ଭୁଲ ଦେଖୁଛି? ଏମିତି ଜମାରୁ ହେଇପାରିବନି। ମୁଁ ତ ନିଜେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।